ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ କାରା କବିତାରେ ପ୍ରାଚୀନ ଉତ୍କଳର ମହିମା ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏହି ନୀଳାଚଳ ଧାମର ମାହାତ୍ମ୍ୟ ବର୍ଣ୍ଣନା ଅବସରରେ କପିଳ ସଂହିତା ଶ୍ଲୋକରେ ବର୍ଣ୍ଣିତ ଅଛି, ସାକ୍ଷାତ ବୈକୁଣ୍ଠ ରୂପଂ ତତ୍କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମಂ କ୍ଷେତ୍ରାଣମପି କ୍ଷେତ୍ରଂ ଚ ତୀର୍ଥାନାମପି ଯହବରମ୍। କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବରେ ପ୍ରସିଦ୍ଧ ଏହି ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଅଟେ। କାରଣ ତତ୍ତ୍ୱ କହେ, ଯେଉଁଠି ବୈରୀ ଭାବ ନଥାଏ ବା ଯେଉଁଠି ସବୁ ବୈଭବ ତୁଚ୍ଛ ଲାଗେ, ତାହା ହିଁ ବୈକୁଣ୍ଠ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ 20-21 ଶ୍ଲୋକ ବର୍ଣ୍ଣନା ଅନୁସାରେ ପୃଥିବୀ, ଆକାଶ ଓ ସ୍ୱର୍ଗରେ ମୋକ୍ଷଦାୟୀ ଯେଉଁ 3.5 କୋଟି ସଂଖ୍ୟକ ତୀର୍ଥ ରହିଅଛି, ସେମାନଙ୍କ ମଧ୍ୟରୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବରେ ଖ୍ୟାତ। କାରଣ ଏହି କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରିଥାନ୍ତେ। ଅର୍ଥାତ୍ ଏହି ମୁକ୍ତିରେ ଜୀବ ପରମବ୍ରହ୍ମଙ୍କ ଠାରେ ଲୀନ ହୋଇଯାଏ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଥାଏ। ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ଅଧ୍ୟାୟରେ ପାଞ୍ଚ ପ୍ରକାରର ମୁକ୍ତି ସମ୍ବନ୍ଧରେ ଅବଧାରଣା କରାଯାଇଛି, ଯଥା ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଓ ସାଯୁଜ୍ୟ। ଆଉ ଏଥିରୁ ସର୍ବଶ୍ରେଷ୍ଠ ମୁକ୍ତି ହେଉଛି ସାଯୁଜ୍ୟ, ଯାହା କେବଳ ପୁରୁଷୋତ୍ତମ କ୍ଷେତ୍ରରେ ମିଳିଥାଏ। ଏଣୁ ଶ୍ରୀକ୍ଷେତ୍ର ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବା ଭୂସ୍ୱର୍ଗ ବୋଲି କହିବା ଯଥାର୍ଥ। ଦ୍ୱିତୀୟ କଥାଟି ହେଲା, ଯେପରି ସ୍ୱର୍ଗାଲୋକରେ ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, କାରଣାର୍ଣ୍ଣବ ବୈକୁଣ୍ଠ, ଶେଷଶାୟୀ ବୈକୁଣ୍ଠ, ଶ୍ୱେତଦ୍ୱୀପ ବୈକୁଣ୍ଠ, ପରବ୍ୟୋମ ବୈକୁଣ୍ଠ, ଗର୍ଭୋଦକେଶରୀ ବୈକୁଣ୍ଠ ଓ କୈଳାସ ବୈକୁଣ୍ଠ ଆଦି ଅଷ୍ଟ ବୈକୁଣ୍ଠ ଅତିକ୍ରମ କରିବା ପରେ ନିତ୍ୟ ବୈକୁଣ୍ଠ ବା ଗୋଲୋକ ବୈକୁଣ୍ଠରେ ପହଞ୍ଚିବାକୁ ପଡ଼ିଥାଏ, ଠିକ୍ ସେହିପରି ଶ୍ରୀମନ୍ଦିରରେ ମଧ୍ୟ ପୂର୍ବ ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ, ବ୍ରହ୍ମ ବୈକୁଣ୍ଠ, ପଶ୍ଚିମ ବୈକୁଣ୍ଠ, ପାତାଳ ବୈକୁଣ୍ଠ, କୋଇଲି ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, ଲୀଳା ବୈକୁଣ୍ଠ, ଏହିପରି ଅଷ୍ଟ ବୈକୁଣ୍ଠ ଅତିକ୍ରମ କଲେ ଯାଇ ନୀଳାଦ୍ରି ବୈକୁଣ୍ଠରେ ଭଗବାନଙ୍କୁ ଦର୍ଶନ କରିବାକୁ ପଡ଼େ। ଏହାକୁ ଅନ୍ତର୍ବେଦୀ ଓ ରତ୍ନ ସିଂହାସନ କୁହାଯାଇଥାଏ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଜନ୍ମଭୂମି ଅର୍ଥାତ୍ ଆଡ଼ପ ମଣ୍ଡପକୁ ଅନନ୍ତ ବୈକୁଣ୍ଠ ଓ ମହୋଦଧି ତଟସ୍ଥ ସ୍ୱର୍ଗଦ୍ୱାରକୁ ଅମର ବୈକୁଣ୍ଠ କୁହାଯାଇଥାଏ, ଯେଉଁଠାରେ ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ, ତେଜ ଆଦି ଷଡ଼ଗୁଣର ପ୍ରଭାବ ସର୍ବଦା ଅନୁଭୂତ ହୁଏ, ତାହା ହିଁ ବୈକୁଣ୍ଠ। ଏହି ମର୍ତ୍ତ୍ୟଭୂମିରେ ପରମବ୍ରହ୍ମ ଦାରୁବ୍ରହ୍ମ ରୂପରେ ପରିଗ୍ରହଣ ପୂର୍ବକ ମାନବୀୟ ଲୀଳା ପରିଦର୍ଶନ କରି ନିତ୍ୟ ରାସ କରିଥାନ୍ତି ଏବଂ ଯାହାଙ୍କୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଏଠାକୁ ଧାଇଁ ଆସନ୍ତି। ଏଠାରେ ଏସବୁ ଅନୁଭବ ହେଉଥିବାରୁ ଏହାକୁ ମର୍ତ୍ତ୍ୟ ବୈକୁଣ୍ଠ କୁହାଯାଇଛି। ଶ୍ରୀଳ ଚୈତନ୍ୟ ଚରଣ ଦାସ ମହାରାଜ ତାଙ୍କ ରଚିତ ଜଗନ୍ନାଥ ପୁରାଣରେ କହିଛନ୍ତି, ଅନନ୍ତ କୋଟି ବୈକୁଣ୍ଠ ଘେନି ନିଜ ସାଥେ ନୀଳାଦ୍ରିରେ ବିଜୟ ଠାକୁର ଜଗନ୍ନାଥ। ମର୍ତ୍ତ୍ୟର ବୈକୁଣ୍ଠ ଧାମ ଶ୍ରୀ ପୁରୁଷୋତ୍ତମ ବିସ୍ତାରୀ ବରଣିବାକୁ କେ ବା ହେବ କ୍ଷମ। ମହାବୈକୁଣ୍ଠ ଅଟଇ ଶ୍ରୀମନ୍ଦିର ସ୍ଥଳୀ, ରତ୍ନ ସିଂହାସନ ନାମ ଯାହାକୁ ଟି ବୋଲି। ନିତ୍ୟ ବୈକୁଣ୍ଠ ତାହାକୁ କହନ୍ତି ସକଳେ, ବିନାଶ ନୁହଁ ସେଇ ପ୍ରଳୟର ଜଳେ। ଏଣୁ ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ କହିବା ଯଥାର୍ଥ। Bureau report, live life Odia.